ହାଫ୍ ପ୍ୟାଣ୍ଟ ପିନ୍ଧା ଲୁଟେରାକୁ କାବୁ କଲା କମିଶନରେଟ୍ ପୋଲିସ। ଲୁଟ୍ କରିବାକୁ ଫଲୋ କରୁଥିଲା ଭିନ୍ନ ଷ୍ଟାଇଲ୍। ହାଫ୍ ପ୍ୟାଣ୍ଟ ଓ ବିନା ଚପଲରେ ଝରକା ତାଡ଼ି ଘରେ ପଶୁଥିଲା। ଦେଖନ୍ତୁ ଏହି ସିସିଟିଭି ଭିଜୁଆଲ। ଏଥିରେ ଆପଣ ଦେଖିପାରିବେ କିପରି ଏହି ବ୍ୟକ୍ତି ସୁବିଧା ସୁଯୋଗ ଦେଖି ଘରେ ପଶି ଲୁଟ୍ କରୁଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ଯେ ଲୁଟ୍ ଟଙ୍କାରେ ସେଭେନ ଷ୍ଟାର ହୋଟେଲରେ ରାତି ବିତାଉଥିଲା। ବିଳାସ ବ୍ୟସନ ତଥା ବାର୍ ପବ୍ରେ ଲୁଟ୍ ଟଙ୍କା ଉଡ଼ାଉଥିଲା। 50ରୁ ଉର୍ଦ୍ଧ୍ୱ କେସ୍ରେ ସମ୍ପୃକ୍ତ ଥିବା ବାଲେଶ୍ୱର ସୋର ଅଞ୍ଚଳର ଏହି ଅଭିଯୁକ୍ତ ପରଶୁରାମ ଗିରିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରର ବଡ଼ଗଡ଼, ପାହାଳ, ମଞ୍ଚେଶ୍ୱର, ଲିଙ୍ଗରାଜ, ଶହୀଦନଗର ଥାନାରେ ଅଭିଯୁକ୍ତ ନାଁରେ ରହିଛି 21ଟି କେସ୍। ଅଭିଯୁକ୍ତଠାରୁ ବିପୁଳ ପରିମାଣର ଚୋରି ସାମଗ୍ରୀ ଯେପରିକି 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ କରାଯାଇଛି। କୁହାଯାଉଛି ଯେ ବିଗତ 5 ବର୍ଷ ମଧ୍ୟରେ ସର୍ବାଧିକ ଚୋରି ସମ୍ପତ୍ତି ଜବତ କରାଯାଇଛି। ସେପଟେ ଅଭିଯୁକ୍ତର ଷ୍ଟାଇଲ ଦେଖି ତାଜୁବ ହୋଇଛି ପୋଲିସ। ଲୁଟ୍ ଟଙ୍କାରେ ଅଭିଯୁକ୍ତ ଜଣକ ଗୋଆ, ମୁମ୍ବାଇ, କୋଲକାତା ବୁଲୁଥିଲା। ତାଜ ଭଳି ସେଭେନ ଷ୍ଟାର ହୋଟେଲରେ ରାତି ବିତାଉଥିଲା। ଭୁବନେଶ୍ୱର ବଡ଼ଗଡ଼ରେ ପାଞ୍ଚଟି ଫ୍ଲାଟ୍ କରି ଭଡ଼ାରେ ଦେଇଥିଲା ଲୁଟେରା। ନିଜ ଗାଁ ସୋରରେ ମଧ୍ୟ ଅଭିଯୁକ୍ତର ଘର ରହିଛି। ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା ରଖିଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ନବମ ଶ୍ରେଣୀ ପାଠ ପଢ଼ିଥିବା ଏହି ଅଭିଯୁକ୍ତ ସିସିଟିଭିକୁ ମଧ୍ୟ ଖାତିର କରୁନଥିଲା। ଶେଷରେ ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଏହି କୁଖ୍ୟାତ ଲୁଟେରା ଧରାପଡ଼ିଛି।
କମିଶନରେଟ୍ ପୋଲିସ ତରଫରୁ ଯେଉଁ ନାଇଟ୍ ବ୍ଲକିଂ ଆଉ ଚେକିଂ ଚାଲୁ ରହିଛି, ତା ଥ୍ରୁ ଆମକୁ ବହୁତ ସୁଫଳ ମିଳିଛି। ଆମର ଯେଉଁ ବ୍ଲକିଂ ଟିମ୍ ଟୁଗେଦର, ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଏବଂ ଟିମ୍ 60 ମିଶିକି ଜଣେ ସିଙ୍ଗଲ ବର୍ଗଲର ପରଶୁରାମ ଗିରି, ତାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି ଏବଂ ଆମର ଯେଉଁ ବ୍ଲକିଂ ଚେକିଂରୁ ଏଟା ଆମର ବହୁତ ଲାଭ ପାଇଛୁ ଆମେ। ତେଣୁ ଆମେ ଆଶା କରୁଛୁ ୟାଦ୍ୱାରା ଆମର ଯେଉଁ ଭୁବନେଶ୍ୱର ସିଟି ଆହୁରି ସେଫ୍ ହେବ ବୋଲି ଆମର ଆଶା ରହିଛି।
ସେପଟେ ନିଜ ଚୋରି ହୋଇଯାଇଥିବା ଜିନିଷ ଓ ଟଙ୍କା ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଲୋକେ। ଅନେକ ଦିନ ପରେ ନିଜ କଷ୍ଟ ଅର୍ଜିତ ଧନ ଫେରି ପାଇ କମିଶନରେଟ୍ ପୋଲିସକୁ ଧନ୍ୟବାଦ ଦେବା ସହିତ ଦିନକୁ ଦିନ ଭୁବନେଶ୍ୱର ଅସୁରକ୍ଷିତ ହୋଇପଡ଼ୁଥିବାରୁ ରାଜଧାନୀରେ ରହୁଥିବା ବ୍ୟକ୍ତିଙ୍କୁ ସତର୍କ ରହିବାକୁ ମଧ୍ୟ ଅନ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି।
ସଞ୍ଜୀବ ପଣ୍ଡା ସାର୍ ଏବଂ ସମସ୍ତ ପୋଲିସ ମେମ୍ବର୍ସ ଅଫ୍ ବରଗଡ଼ ଥାନା, ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ମୋର ହୃଦୟର, ମାନେ କୋର୍ ଅଫ୍ my heart. ଆଉ ଏଇଟା ଗୋଟେ good message to the society. ମୁଁ ଚାହୁଁଛି ପୋଲିସ ଅଫିସର ଏମିତି ଆଗକୁ ଆଗେଇ ଚାଲନ୍ତୁ ଏବଂ ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ସେମାନଙ୍କ ଉପରେ ଅଛି।
ଆମେ ଚୋରି ହେଇଥିଲା ଫେବୃଆରୀ ରାତି 29 ତାରିଖ। ଆମେ ଆଜି ତ ହେଲା 24 ତାରିଖ I think. ତ 25 ଡେଜ୍ ଭିତରେ ଆମକୁ ମିଳିଛି, ଫେରି ଆସିଛି, ଆମକୁ ମିଳିପାରିବ ବୋଲି ଆମେ ଆସୁ। ଚୋର ଧରା ପଡ଼ିଛି। ଖାଲି ଚୋରି ପାଇଁ ନୁହଁ, ଲାଇଫ୍ ବି ରିସ୍କି ଅଛି। ତ ମୁଁ ବି ଦେଖୁଛି କମିଶନ ବୋଲି ବହୁତ ଭଲ କାମ କରୁଛି ଆଉ ଲାଗୁଛି ଲୋକମାନଙ୍କୁ ସେଫ୍ ଦେବ ବୋଲି, ଲୋକମାନଙ୍କୁ ତାଙ୍କ ଲାଇଫ୍।
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।